ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଶେଷକୃତ୍ୟ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଚାଲିଛି ଅଜିତଙ୍କ ଶେଷକୃତ୍ୟ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ପରଲୋକ ହୋଇଥିଲା। 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଜିତ। ପ୍ରାୟ 65ଟି ଫିଲ୍ମରେ ସେ ଅଭିନୟ କରିଥିଲେ। କିଛି ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତାଙ୍କ ଅଭିନୀତ ହାକିମ ବାବୁ ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ଏହି ଚଳଚ୍ଚିତ୍ର ପାଇଁ ଅଜିତ ଦାସ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଆହୁରି ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ ଥିଲେ ଅଜିତ ଦାସ। ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟ ନାଟକ ବିଭାଗର ମୁଖ୍ୟ ଭାବେ ସେ ଅବସର ନେଇଥିଲେ। ତାଙ୍କ ପରଲୋକରେ ତାଙ୍କ ଜନ୍ମସ୍ଥାନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ମଧ୍ୟ ଶୋକ ପ୍ରକାଶ ପାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସଙ୍କର ଆଜି ଶେଷକୃତ୍ୟ ହେବ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଅଜିତଙ୍କ ଶେଷକୃତ୍ୟ ହେବ। କୋଭିଡ କଟକଣା ଲାଗିଥିବାରୁ ମେଡିକାଲରୁ ସିଧାସଳଖ ଶ୍ମଶାନକୁ ନିଆଯିବ ମରଶରୀର। ଏନେଇ ଅଜିତଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଅଜିତ ଦାସଙ୍କ ପତ୍ନୀ ଓ ତିନି ଝିଅ ରହିଛନ୍ତି। ବଡ଼ ଝିଅ ସୁଚିସ୍ମିତା ଏବଂ ମଝିଆ ଝିଅ ସୁଚରିତା ଓ ସାନ ଝିଅ ମନୀଷିତା। ସୁଚିସ୍ମିତା ଓ ସୁଚରିତା ଦିଲ୍ଲୀ ଓ ମନୀଷିତା ମୁମ୍ବାଇରେ ରହୁଛନ୍ତି। ତେବେ ଅଜିତ ଦାସ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ପରଲୋକ ହୋଇଥିଲା ଏବଂ 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଜିତ। ପ୍ରାୟ 65ଟି ଫିଲ୍ମରେ ସେ ଅଭିନୟ କରିଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ସତ୍ୟନଗର ଶ୍ମଶାନରେ ବର୍ତ୍ତମାନ ଅଛନ୍ତି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଆଜି ଗାର୍ଡ ଅଫ୍ ଅନର ସହିତ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯେଉଁ ବର୍ଷିୟାନ ଅଭିନେତାଙ୍କୁ ଆଜି ଓଡ଼ିଶା ମାଟି ହରାଇଛି, ସମସ୍ତେ ଆଜି ଝୁରୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ସତ୍ୟନଗର ସ୍ଥିତ ଯେଉଁ ରହିଛି ଶ୍ମଶାନରେ ଅଛୁ। ଯେଉଁ ଅଜିତ ଦାସ ରହିଥିଲେ, ଓଲିଉଡ଼ ଜଗତର ଅଭିନେତା ତଥା ନାଟ୍ୟକାର ଅଜିତ ଦାସ, ସେ ଆଉ ନାହାନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆହେଇକି, ରାଜକୀୟ ସମ୍ମାନ ଦିଆହେଇକି ତାଙ୍କୁ ବିଦାୟ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଏବଂ କୋଭିଡ଼ କିଛି ଦିନ ତଳେ ସେ କୋଭିଡ଼ ପାଇଁ ଚିକିତ୍ସାଧୀନ ଥିଲେ ଏକ ଘରୋଇ ହସ୍ପିଟାଲରେ। 71 ବର୍ଷୀୟ ବୟସରେ ତାଙ୍କର ଦେହାନ୍ତ ହୋଇଛି।
ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଗାର୍ଡ ଅଫ୍ ଅନର ଦିଆଯିବା ପରେ ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଠାରେ ଯେହେତୁ କରୋନା କଟକଣା ଲାଗିଛି, ଅନେକ ଲୋକଙ୍କର ସେଠାରେ ଗହଳି ରଖାଯାଇ ନାହିଁ ଏବଂ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମସ୍ତେ ଏକାଠି ହୋଇପାରିନାହାନ୍ତି, ପରିବାର ଲୋକେ ମଧ୍ୟ ଏନେଇ ଆଲୋଚନା କରିବା। ଶତରୂପା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶତରୂପା, ସେଇ ଦୃଶ୍ୟ ଆମେ ଦେଖିପାରୁଛୁ ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବର୍ତ୍ତମାନ ସମୟରେ। ପରଲୋକରେ ବର୍ଷିୟାନ ଅଭିନେତା ଅଜିତ ଦାସ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ସତ୍ୟନଗର ଶ୍ମଶାନରେ। ଶେଷକୃତ୍ୟ ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଶ୍ମଶାନରେ ଅଜିତଙ୍କ ଶେଷ ଦର୍ଶନ କରିଛନ୍ତି ତାଙ୍କର ଯେଉଁ ସବୁ ପରିବାର ଲୋକେ ରହିଥିଲେ ଏବଂ ତାଙ୍କୁ ଯେଉଁମାନେ ବର୍ତ୍ତମାନ ସମୟରେ ତାଙ୍କର ଷ୍ଟୁଡେଣ୍ଟମାନେ ରହିଥିଲେ, ତାଙ୍କ ଛାତ୍ରଛାତ୍ରୀ ରହିଥିଲେ, ଅନେକ ସମୟରେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ, ତାଙ୍କୁ ଆଜି ସେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଶେଷ ଦର୍ଶନ କରିଛନ୍ତି ସତ୍ୟନଗର ଶ୍ମଶାନରେ। ପୁରା ଓଡ଼ିଶା ମାଟି ଆଜି ଝୁରୁଛି ସେ ବର୍ଷିୟାନ ଅଭିନେତାଙ୍କୁ। ବହୁତ ମେଳାପି ଥିଲେ, ବନ୍ଧୁବତ୍ସଳ ଥିଲେ ଏବଂ ପରୋପକାରୀ ଥିଲେ, ମିଷ୍ଟଭାଷୀ ମଧ୍ୟ ଥିଲେ। ଅନେକ କଳାକାର ମଧ୍ୟ ନିଜର ପ୍ରତିକ୍ରିୟା ଏଥିପାଇଁ ରଖିଛନ୍ତି ଯେ ସେ ଏଭଳି ଜଣେ ଅଭିନେତା ଥିଲେ, ନିଜ ଅଭିନୟର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିବାରେ ସେ ସଫଳ ହୋଇଥିଲେ ଏବଂ ତାଙ୍କର ମାଟି, ମୟୂରଭଞ୍ଜ ମାଟି ମଧ୍ୟ ତାଙ୍କୁ ଆଜି ଝୁରୁଛି। ଜଣେ ଅଭିନେତାଙ୍କୁ ହରାଇଛି ଏବଂ ମାଟିର ପୁଅକୁ ଆଜି ହରାଇଛନ୍ତି ମୟୂରଭଞ୍ଜବାସୀ। ତେବେ ମନେ ପକାଉଛନ୍ତି ସେ ସୁଯୋଗ୍ୟ ସନ୍ତାନଙ୍କୁ ଆଜି ସବୁ ସାରା ଓଡ଼ିଶା ଆଜି ମନେ ପକାଉଛି ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ସମସ୍ତେ ଜ୍ଞାପନ କରୁଛନ୍ତି। ସମସ୍ତେ ଶେଷ ଦର୍ଶନ କରିଛନ୍ତି ଆଜି ସତ୍ୟନଗର ଶ୍ମଶାନରେ। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସେଠାରେ ଆଜି କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଶତରୂପା ସାମନ୍ତରାୟ ଆମ ସହିତ ଅଛନ୍ତି। ଶତରୂପା, ବର୍ତ୍ତମାନ ସମୟରେ ଅଜିତ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, କେତେ ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଶ୍ମଶାନରେ ଏବଂ ବିଶେଷ ଭାବରେ କେଉଁ କେଉଁମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେଠିକୁ ଆସିଥିଲେ?
ତାଙ୍କର ପରିବାର ପ୍ରିୟଜନ ସହିତ ତାଙ୍କର ଯେଉଁ ଅନେକ ଛାତ୍ରଛାତ୍ରୀଙ୍କୁ ଯାହାଙ୍କୁ ସେ ଅନେକ ଛାତ୍ରଛାତ୍ରୀ ଯାହାଙ୍କୁ ସେ ଗଢ଼ି ତୋଳିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସତ୍ୟନଗର ମଶାନୀରେ। ଗାର୍ଡ ଅଫ୍ ଅନର୍ ଦିଆଯାଇକି, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇକି ତାଙ୍କର ଶେଷକୃତ୍ୟ ବର୍ତ୍ତମାନ ହେବାକୁ ଯାଉଛି। ଏବଂ ଅନେକ ଯେଉଁ ରହିଥିଲେ ତାଙ୍କର ପରିବାର ପ୍ରିୟଜନ ସହିତ ତାଙ୍କର ଛାତ୍ରଛାତ୍ରୀ, ଯାହାଙ୍କୁ ସେମାନେ ନାଟ୍ୟ ଜଗତରେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ଆଣିଥିଲେ, ଅନେକ ଲୋକଙ୍କୁ ସେ ଶିକ୍ଷା ଦେଉଥିଲେ, କଳାର ଶିକ୍ଷା ଦେଉଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ଯୋଡ଼ି ହେଇଛନ୍ତି। ଏବଂ ସତ୍ୟନଗର ମଶାଣିରେ ଏକ ପ୍ରକାର ଯେଉଁ ରହିଥାଏ ଅଜିତ ଦାସ ଅମର ରହେ, ଏଇ ଯେଉଁ ଧ୍ୱନିରେ ବର୍ତ୍ତମାନ ଗୁଞ୍ଜରିତ ହୋଇ ଉଠୁଛି। 60ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଜିତ ଦାସ ଯେତେବେଳେ ଅଭିନୟ କରିଥିଲେ, ତାଙ୍କର ଯାଦୁଗରୀ ଛିଟା ମଧ୍ୟ ଲୋକେ ଦେଖିଛନ୍ତି। ଖାସ କରି ଯେତେବେଳେ କଥା କହିବା, ଷ୍ଟେଜ୍ର କଥା କହିବା, ଗୋଟେ ଷ୍ଟେଜ୍ ଆର୍ଟିଷ୍ଟ ବା ଗୋଟେ ନାଟ୍ୟକାର ହିସାବରେ ମଧ୍ୟ ସେ ଅନେକ ଲୋକଙ୍କୁ ସେ ନାଟକ ଶିଖେଇଥିବା ସହିତ ଅନେକ ନାଟକୁ ନିର୍ଦ୍ଦେଶନା ମଧ୍ୟ ନିଜେ ଦେଇଛନ୍ତି। ଯଦି କହିବା, ସଂସ୍କୃତ ନାଟକ ମଧ୍ୟ ସେ ପରିବେଷଣ କରିଛନ୍ତି, ଲୋକଙ୍କୁ ଶିଖେଇଛନ୍ତି। ଆଉ ବର୍ତ୍ତମାନ ଯାହା ତାଙ୍କ ଘରକୁ ଯେତେବେଳେ ଆମେ ଯାଇଥିଲୁ, ସେଠି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଅନେକ ଛାତ୍ରଛାତ୍ରୀ ତାଙ୍କର ଯୋଡ଼ି ରହିଥିଲେ। ତାଙ୍କର ଘରର ଉପର ମହଲାକୁ ସେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା କରିଦେଇଥିଲେ, ମାଗଣାରେ ଶିକ୍ଷାଦାନ ମଧ୍ୟ ଦେଉଥିଲେ। ତାଙ୍କର ଯେତେବେଳେ ସେ କିଛି ଦେହାନ୍ତ ପୂର୍ବରୁ ସେ ଯେତେବେଳେ ସୁସ୍ଥ ରହିଥିଲେ, ଅନେକ ଛାତ୍ରଛାତ୍ରୀଙ୍କୁ ନେଇକି, ଯୁବ କଳାକାରଙ୍କୁ ନେଇକି ସେ ସେଠି ରଖିକି ସେଠି ସେ ପାଠ ପଢ଼ାଉଥିଲେ କିଭଳି ଭାବରେ କଳା କରାଯାଏ। ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରୁ ଯଦି NSD ତାଙ୍କର ଯାତ୍ରା ମଧ୍ୟ ଅତୁଳନୀୟ ଥିଲା ବୋଲି ସମସ୍ତେ କହୁଛନ୍ତି। ଏବଂ ହାକିମ ବାବୁ କଥା କୁହନ୍ତୁ, ତୁଣ୍ଡ ବାଇଦ କଥା, ଜଗା ହାତରେ ପକା, ଲକ୍ଷେ ଲକ୍ଷେ ଶିବ ପୂଜିବ ପୁଅ ପାଇଛି ପୁଅ, ସରପଞ୍ଚ ବାବୁ, ସୁନା ଚଢ଼େଇ, ଗୋଲାମଗିରି, ବଳିଦାନ, ହାକିମ ବାବୁ, ମେଘମୁକ୍ତି, ତପସ୍ୟା, ଏଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ସବୁଠାରୁ ଚମତ୍କାର ଥିଲା, ଲୋକେ ମଧ୍ୟ ବହୁତ ପସନ୍ଦ କରୁଥିଲେ। ଦେଖନ୍ତୁ, କିଛି ଦିନ ପୂର୍ବରୁ ତାଙ୍କୁ ସେ କୋଭିଡ଼ରେ ସେ କୋଭିଡ଼ ହେଇଥିଲା ତାଙ୍କୁ, କରୋନା ମହାମାରୀ ସହିତ ସେ ଯୁଦ୍ଧ କରିକି ହାରି ଯାଇଛନ୍ତି ସତ, କିନ୍ତୁ ତାଙ୍କର ଆତ୍ମାର ଅମର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। କାରଣ ଅନେକ ଛାତ୍ରଛାତ୍ରୀ ଓଡ଼ିଶାରୁ ଅନେକ କଳାକାରଙ୍କୁ ସେ ସୃଷ୍ଟି କରିଥିଲେ। ଯେତେବେଳେ NSD ଯାଇଥିଲେ, ଅନେକ ଲୋକ ଯେତେବେଳେ NSDରେ ପାଠ ପଢ଼ିଥାନ୍ତି, ସେଠୁ ସେମାନେ ସିଧାସଳଖ ଭାବରେ ମୁମ୍ବାଇ ଅଭିମୁଖେ ଯାଇଥାନ୍ତି। କିନ୍ତୁ ଅଜିତ ଦାସ ଓ ବିଜୟ ମହାନ୍ତିଙ୍କର ଯଦି କଥା କହିବା, ସେମାନେ ଓଡ଼ିଶା ପ୍ରତି ତାଙ୍କର ଯେଉଁ ମୋହ ରହିଥିଲା, ଓଡ଼ିଶା ମାଟିରେ କିଛି କରିବାର ଥିଲା, ତାହା ତାଙ୍କୁ ସେମାନଙ୍କୁ ଓଡ଼ିଶାକୁ ଟାଣି ଆଣିଥିଲା ବୋଲି ତାଙ୍କର ପ୍ରିୟଜନ କୁହନ୍ତୁ, ତାଙ୍କର ମା, ତାଙ୍କର ପରିବାର ପ୍ରିୟଜନ କୁହନ୍ତୁ, ତାଙ୍କ ଝିଅ ସମସ୍ତେ ଏହା ପ୍ରକାଶ କରିଛନ୍ତି। ଓଡ଼ିଶା ପ୍ରତି ତାଙ୍କର ମୋହ ଅତୁଟ ଭାବରେ ଥିଲା ଏବଂ ଓଡ଼ିଶା ପାଇଁ ସେ କିଛି କରିବା ପାଇଁ ଚାହୁଁଥିଲେ।
ବହୁ ଅବଦାନ ଓଡ଼ିଶା ପ୍ରତି ମଧ୍ୟ ରହିଛି।
ଅନେକ ଥିଏଟର।
କିନ୍ତୁ ଶତରୂପା, ସେଇ ଯେଉଁ କଥା ଶେଷକୃତ୍ୟରେ ତାଙ୍କ ପରିବାରର କେଉଁ କେଉଁ ସଦସ୍ୟ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କରେ କିଛି ଆପଣ ଦେଖିବାକୁ ପାଇଥିଲେ କି ସେଠି? ଏବଂ ଦ୍ୱିତୀୟ କଥା ହେଲା, ବିଶିଷ୍ଟ ବ୍ୟକ୍ତି କାହାର ସେଠି ଦେଖିଥିଲେ, କେଉଁମାନେ ଆସିଥିଲେ କି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ?
ଦେଖନ୍ତୁ ଅବିନାଶ, କୋଭିଡ଼ କଟକଣା ପାଇଁ ଅନେକ ଲୋକଙ୍କୁ ବାରଣ କରାଯାଇଛି, କାରଣ ସେ କିଛି ଦିନ ପୂର୍ବରୁ ଚିକିତ୍ସାଧୀନ ଅବସ୍ଥାରେ କୋଭିଡ଼ ସମୟରେ ହିଁ ମୃତ୍ୟୁବରଣ କରିଥିଲେ। ତ ଅନେକ ଯେଉଁ କଳାକାର ରହିଥିଲେ, ସମସ୍ତେ ତାଙ୍କ ଘରକୁ ଆସିକି ସମବେଦନା ଜଣାଇଥିଲେ। ଏବଂ କୋଭିଡ଼ ପାଇଁ ଯେହେତୁ କି କଟକଣା ଜାରି କରାହେଇଛି, ତାଙ୍କର ସିଏ ମଧ୍ୟ କୋଭିଡ଼ରେ ଯେହେତୁ କି ତାଙ୍କର ମୃତ୍ୟୁ ଘଟିଛି, ସେଇଥିପାଇଁ ସତ୍ୟନଗର ମଶାଣିରେ ସେତିକି ଭିଡ଼ ରହିନଥିଲେ ସୁଦ୍ଧା ତାଙ୍କର ଯେଉଁ ଛାତ୍ରଛାତ୍ରୀ ଯାହାଙ୍କୁ ସେ ଶିକ୍ଷାଦାନ କରୁଥିଲେ, ଅନେକ ନୂଆ ନୂଆ ଛାତ୍ରଛାତ୍ରୀ, ନୂଆ ନୂଆ କଳାକାର ଯେଉଁମାନଙ୍କୁ ସେ ପାଠ ପଢ଼ାଉଥିଲେ, ସେମାନେ ଉପସ୍ଥିତ ଥିଲେ। ତାଙ୍କ ଘରର ତିନି ଝିଅ ଜ୍ୱାଇଁ ଏବଂ ତାଙ୍କ ସ୍ତ୍ରୀ ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶେଷକୃତ୍ୟ ହୋଇଛି, ରାଜକୀୟ ସମ୍ମାନରେ ତାଙ୍କୁ ବିଦାୟ ଦିଆଯାଇଛି, କାରଣ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ଏବଂ ସଙ୍ଗୀତ ମହାବିଦ୍ୟାଳୟକୁ ବିଦ୍ୟାଳୟକୁ ମଧ୍ୟ ତାଙ୍କୁ ନେବାର ଥିଲା, କିନ୍ତୁ କୋଭିଡ଼ କଟକଣା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିୟମାବଳୀ ଲାଗୁ କରାହେଇଛି, ସେଥିପାଇଁ ତାଙ୍କୁ ବିଶେଷ ମାତ୍ରାରେ ତାଙ୍କର ଯେଉଁ ଭବ୍ୟ ଆୟୋଜନ କରାଯିବାର ବୋଲି ଯେଉଁ ଭବା ଲୋକେ ଚିନ୍ତା କରୁଥିଲେ, ତାହା ହୋଇପାରେ ନାହିଁ ସତ, କିନ୍ତୁ ତାଙ୍କର ଅମର ଆତ୍ମାର ସଦ୍ଗତି କିଭଳି ଭାବରେ ହେବ ଏବଂ ତାଙ୍କର ଅବଦାନକୁ ବର୍ତ୍ତମାନ ସତ୍ୟନଗରରେ ଯେଉଁ ରହିଥିଲେ ତାଙ୍କର ପରିବାର ପ୍ରିୟଜନ ସମସ୍ତେ ତାଙ୍କୁ ଝୁରି ଉଠୁଛନ୍ତି। ଅବିନାଶ,
ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ପୁରା ସିନେ ଜଗତ ପ୍ରତି, ମଞ୍ଚ କଳା ପ୍ରତି, ସବୁ ପ୍ରତି ଇଏ ଅପୂରଣୀୟ କ୍ଷତି କହିଲେ ଭୁଲ ହେବନି। ଶତରୂପା, ଆପଣଙ୍କର ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ରାଜଧାନୀରେ ଆଉ କିଛି ସମୟ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ ହେବ ଭେଟରାନ ଓଲିଉଡ ଅଭିନେତା ଅଜିତ ଦାସଙ୍କର।